ନମସ୍କାର। ଆଜି ଆପଣମାନଙ୍କ ପାଇଁକି ମୋର ଗୋଟେ ଗଳ୍ପ। ଗଳ୍ପର ଶୀର୍ଷକ ହେଲା ଜୀବନର ମୂଲ୍ଯବୋଧ। ତାହେଲେ ଶୁଣିବା। ଝରକା ପାଖକୁ ଚୌକିଟା ପକାଇ ଟେବୁଲ ଉପରେ କ'ଣ ସବୁ ଲେଖି ଚାଲିଛନ୍ତି ଦେବେଶ ବାବୁ। ଅବସର ଗ୍ରହଣ କରିବାର ମାତ୍ର 2 ଦିନ ହେଲା। ସେଦିନଠାରୁ ସେ ସମ୍ପୂର୍ଣ୍ଣ ନୀରବ ହୋଇଯାଇଛନ୍ତି। ସ୍ତ୍ରୀ ଅନ୍ନପୂର୍ଣ୍ଣା ଯେତେ ଯାହା ପଚାରିଲେ ମଧ୍ୟ କିଛି ଉତ୍ତର ଦେଉନାହାନ୍ତି, ବରଂ ଇଆଡ଼ୁ ସିଆଡ଼ୁ କହି କଥା ପଲଟାଇ ଦେଉଛନ୍ତି। ହେଲେ ଅନ୍ନପୂର୍ଣ୍ଣା ଠିକ୍ ଜାଣିଛନ୍ତି ତାଙ୍କ କଥା। ସେ ମଧ୍ୟ ଲକ୍ଷ୍ୟ କରୁଛନ୍ତି ଦେବେଶ ବାବୁଙ୍କୁ। ଗୋଟେ ଗୋଟେ ପୃଷ୍ଠା ଲେଖୁଛନ୍ତି, ପୁଣି ତାକୁ ଚିରିମୋଡ଼ି ଫୋପାଡ଼ି ଦେଉଛନ୍ତି। ରାଜ୍ୟପାଳ ପୁରସ୍କାରପ୍ରାପ୍ତ କୃତି ଶିକ୍ଷକ ସେ। ପୁଅ, ଝିଅ ଓ ସ୍ତ୍ରୀଙ୍କୁ ନେଇ ସୁଖୀ ସଂସାର ତାଙ୍କର। ଜୀବନକୁ ଜାଣିବା ବେଳକୁ ପିତାମାତା ହାତ ଛାଡ଼ି ଚାଲିଯାଇଥିଲେ ବହୁତ ଦୂରକୁ। ସେ ଜଣେ କୃତି ଛାତ୍ର ଥିଲେ। ବୃତ୍ତି ପାଇ ପାଠ ପଢ଼ି ଆସୁଥିଲେ ସେ। ଯାହା କିଛି ଜମିବାଡ଼ି ଥିଲା, ତାହା ସବୁ ଦାଦାଙ୍କ ହେଫାଜତରେ ଥିଲା। ଖୁଡ଼ୀ ତାଙ୍କୁ କେବେ ବି ନିଜ ପୁଅଠାରୁ କମ୍ ଭାବୁନଥିଲେ। ତାଙ୍କର ଏକମାତ୍ର ଝିଅ, ନାଁ ତାର ସରିତା। ସେ ମଧ୍ୟ ଦେବେଶକୁ ବହୁତ ଭଲ ପାଉଥିଲା। ଯେତେବେଳେ ସେ ଶିକ୍ଷକତା ଆରମ୍ଭ କଲେ, ଦାଦା ଖୁଡ଼ୀ ବହୁତ ଖୁସି ହୋଇଥିଲେ। ଭଉଣୀ ମଧ୍ୟ ବହୁତ ଖୁସି ହୋଇଥିଲା। ଦୁହିଁଙ୍କର ବାହାଘର ଗୋଟିଏ ଦିନରେ ଠିକ୍ ହୋଇଥିଲା। କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶ ଥିଲା ଅନ୍ୟ କିଛି। ବାହାଘର 4 ଦିନ ପୂର୍ବରୁ ସବୁ ବାହାଘର ସାଜ ସରଞ୍ଜାମ କିଣାକିଣି କରି ଘରକୁ ଫେରିବା ସମୟରେ ସଡ଼କ ଦୁର୍ଘଟଣାରେ ଦାଦା, ଖୁଡ଼ୀ ଓ ସରିତା ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ସେ ସମ୍ପୂର୍ଣ୍ଣ ଭାବେ ଏକା ହୋଇଯାଇଥିଲେ। ଭାଙ୍ଗି ପଡ଼ୁଥିବା ସମୟରେ ବାପାଙ୍କର କିଛି କଥା ମନେ ପଡ଼ିଥିଲା। ଜୀବନର ଚଲାପଥ ଯେତେ ବନ୍ଧୁର ହେଲେ ମଧ୍ୟ ତାକୁ ଅତିକ୍ରମ କରିବା ପାଇଁ ଭଗବାନ ସୁରକ୍ଷା ସେତୁ ବନାଇଥାନ୍ତି, ଠିକ୍ ଲଙ୍କାଗଡ଼କୁ ରାମଚନ୍ଦ୍ରଙ୍କର ସେତୁବନ୍ଧ ବାନ୍ଧିବା ପରି। ନିଜର ମନକୁ ଦୃଢ଼ କରିବାକୁ ଚେଷ୍ଟା କରିଥିଲେ ସେ। ସେମାନଙ୍କ କର୍ମକର୍ମାଣୀ କରିସାରିବାର ବର୍ଷକ ପରେ ଅନ୍ନପୂର୍ଣ୍ଣାଙ୍କ ସହ ସେ ବିବାହ ବନ୍ଧନରେ ଛନ୍ଦି ହୋଇଯାଇଥିଲେ। ସହଧର୍ମିଣୀ ହୋଇ ସହକର୍ମିଣୀ ପରି ମଧ୍ୟ ସମସ୍ତ ଦାୟିତ୍ୱ ତୁଲାଇଥିଲେ ଅନ୍ନପୂର୍ଣ୍ଣା। ଦୁଇଟି ସନ୍ତାନଙ୍କ ଜନନୀ ମଧ୍ୟ ହୋଇଥିଲେ। ଦୁହେଁ ବହୁତ ଭଲ ପଢ଼ୁଥିଲେ। ପୁଅ ଏବେ ଲଣ୍ଡନରେ ଡାକ୍ତର, ଝିଅ ମଧ୍ୟ ରସାୟନ ବିଜ୍ଞାନରେ ପ୍ରଫେସର ଅଛି। ଝିଅ ଶାଶୁଘର ପାଖାପାଖି ହୋଇଥିବାରୁ ସେ ପ୍ରାୟ ବାପା ମାଆଙ୍କ ସହ ଦେଖା କରିପାରେ। ହେଲେ ପୁଅକୁ ଦେଖିବା ପାଇଁ ଆଖିପାଣି ଆଖିରେ ମରିଯାଏ। ଚାକିରି ଜୀବନ ତାଙ୍କର ବହୁତ ଭଲ ଥିଲା। ପିଲାମାନଙ୍କ ସହ ଖୁସିରେ ଦିନ ସବୁ କଟିଯାଉଥିଲା। ହେଲେ ଏବେ ଘରେ ବସି ସେ କରିବେ ବା କ'ଣ? ଏକାକୀ ଜୀବନ ତାଙ୍କୁ ଦୁର୍ବିସହ ମନେ ହେଉଥିଲା। ତେଣୁ ସେ 2 ଦିନ ହେବ ନିଜ ମନକୁ ବୁଝାଇ ପାରୁ ନଥିଲେ। ଅନୁ ସବୁ ଲକ୍ଷ୍ୟ କରୁଥିଲେ ମଧ୍ୟ ନୀରବ ରହୁଥିଲେ। ସେ ଜାଣୁଥିଲେ ସ୍ୱାମୀଙ୍କ ମନର ସ୍ଥିତିକୁ। କିଛି ସମୟ ପରେ ସେ ଉଠି ଚାଲିଗଲେ ଗାଧୋଇବାକୁ। ତାଙ୍କ ଯିବା ପରେ ଅନୁ ଯାଇ ଦେଖନ୍ତି ତ କାଗଜର ଗୋଟେ ପୃଷ୍ଠାରେ ଲେଖାଥିଲା, ଭଗବାନ! ପ୍ରଥମରୁ ମୋ ପାଇଁ ତୁମେ କେବଳ ଦୁଃଖ ହିଁ ଦୁଃଖ ଖଞ୍ଜିଛ। ଛୋଟବେଳୁ ପିତାମାତାଙ୍କ ହାତ ମୋ ମଥାରୁ କାଢ଼ିନେଲ। ସୁଖ ଆସିବା ସମୟରେ ମୋତେ ପାଇ ଖୁସି ହେଉଥିବା ମୋର ଆତ୍ମୀୟଙ୍କୁ ମଧ୍ୟ ଦୂରେଇ ଦେଲ। ବୃଦ୍ଧ କାଳରେ ସାହାରା ହେଉଥିବା ପୁଅକୁ ମଧ୍ୟ ତାର କର୍ମକ୍ଷେତ୍ରକୁ ପଠାଇଦେଲ। ଯାହାକୁ ମାଧ୍ୟମ କରି ବଞ୍ଚିଥିଲି, ତାର ସମୟ ମଧ୍ୟ ପୂରା ହୋଇଗଲା। କେଉଁ ସୁଖରେ ମୋତେ ରଖିଛ ପ୍ରଭୁ? ଏହା କ'ଣ ମୋର ପୁରସ୍କାର? ଅନୁ ପଢ଼ିଲେ ଏବଂ ପୃଷ୍ଠାଟିକୁ ଚିରି ଫିଙ୍ଗିଦେଲେ। ଆଉ ଏକ ପୃଷ୍ଠାରେ ଲେଖିଲେ, ମାତାପିତାଙ୍କ ହସ୍ତ ପିଲାମାନଙ୍କ ଉପରେ ରହିବା ଉଚିତ। ହେଲେ ଯିଏ ଯେତେ ଦିନ ପାଇଁ ଆସିଛି ତାକୁ ତ ଏଡ଼ାଇ ହେବନି ନା। ଯଦି ସେମାନେ ତୁମ ସହ ସଦାସର୍ବଦା ରହିଥାନ୍ତେ, ତୁମେ ତୁମର ଯୋଗ୍ୟତାକୁ ପରଖି ପାରିନଥାନ୍ତ। ଦାଦା ଖୁଡ଼ୀଙ୍କର ତୁମ ପ୍ରତି ଥିବା ସ୍ନେହ ଶ୍ରଦ୍ଧାର ମୂଲ୍ୟବୋଧ ତୁମେ ବୁଝିପାରି ନଥାନ୍ତ। ସାରା ସମାଜକୁ ଭଲ ପାଇବା ତୁମେ ସେହିମାନଙ୍କଠାରୁ ହିଁ ଶିକ୍ଷା କରିଛ। ପୁଅର ଯୋଗ୍ୟତା ଅନୁସାରେ ଚାକିରି ନ ପାଇଥିଲେ ତୁମ ନିଜ ମନରେ କେତେ କଷ୍ଟ ହୋଇଥାନ୍ତା, ତାହା ତୁମେ ନିଜେ ଜାଣିଛ। ଆଉ ଚାକିରିରୁ ତ ଦିନେ ଅବସର ନେଇଥାନ୍ତ। ନ ନେଇଥିଲେ ତୁମ ଲେଖକ ପ୍ରତିଭାର ଶୁଭାରମ୍ଭ ହୋଇଥାନ୍ତା ବା କିପରି? ଆଉ ଯେଉଁ ପିଲାମାନଙ୍କ ଜୀବନ ଗଢ଼ିବାର ସ୍ୱପ୍ନ ଦିନେ ଦେଖିଥିଲ, ତାକୁ ପୂର୍ଣ୍ଣ କରିବାକୁ ହିଁ ପଡ଼ିବ ନା? ବ୍ୟସ୍ତ ହୁଅନି, ଯେଉଁ ଭଗବାନଙ୍କୁ ଗୁହାରି କରିଛ, ସେ ତୁମ ସହ ସବୁ ସମୟରେ ଅଛନ୍ତି। କାଗଜଟିକୁ ଯଥାସ୍ଥାନରେ ରଖିଦେଇ ରୋଷେଇ ଘରକୁ ଚାଲିଗଲେ ଅନ୍ନପୂର୍ଣ୍ଣା। ନିଜର ନିତ୍ୟକର୍ମ ଶେଷ କରି ଆସି ଯଥାସ୍ଥାନରେ ବସିଲେ ଦେବେଶ ବାବୁ। ଲେଖିଥିବା କାଗଜଟିକୁ ପୁଣି ଉଠାଇ ନେଇ ପଢ଼ିବାକୁ ଚେଷ୍ଟା କଲେ। ହେଲେ ଏ କ'ଣ? ଏ ତ ତାଙ୍କ ଲେଖା ନୁହେଁ। ଲେଖାଟିକୁ ସମ୍ପୂର୍ଣ୍ଣ ରୂପେ ପଢ଼ିସାରି ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କୁ ଡାକିଲେ ପାଖକୁ। ଏ କ'ଣ? କିଛି ନାହିଁ, କହିଲେ ଅନ୍ନପୂର୍ଣ୍ଣା ଦେବୀ।
ଓଠରେ ସ୍ମିତହାସ୍ୟ ଖେଳାଇ ନିର୍ବିକାର ଭାବରେ କହିଲେ, ଯାହା ସତ୍ୟ ତାହା ହିଁ ଲେଖିଛି। ସତ୍ୟର ସ୍ୱରୂପକୁ ସକାରାତ୍ମକ ଭାବରେ ଗ୍ରହଣ କଲେ ଆମକୁ ଶାନ୍ତି ମିଳିବ। ଏହି ତ ଜୀବନ, ଜୀବନର ପ୍ରକୃତ ମୂଲ୍ୟବୋଧ। କଲିଂବେଲର ଶବ୍ଦ ଶୁଣି କବାଟ ଖୋଲିଲେ ଅନ୍ନପୂର୍ଣ୍ଣା। ହାତରେ ଚିଠିଟିଏ ଧରି ଠିଆ ହୋଇଛନ୍ତି ଅନାଥାଶ୍ରମ ଦାୟିତ୍ୱରେ ଥିବା ସୁବ୍ରଜିତ୍ ବାବୁ। ହସି ହସି ଚିଠିଟିକୁ ବଢ଼ାଇଦେଲେ ଦେବେଶବାବୁଙ୍କୁ। କିଛିଦିନ ପୂର୍ବରୁ ଯେଉଁ ପିଲାମାନଙ୍କ ଭବିଷ୍ୟତ ଗଠନ କରିବାର ଗୁରୁ ଦାୟିତ୍ୱ ନେବାକୁ ଚାହିଁଥିଲେ, ଆଜି ସେ ଦିନ ଆସିଯାଇଛି। ଆପଣଙ୍କ ଚିଠିକୁ ଜିଲ୍ଲାପାଳ ଅନୁମୋଦିତ କରିଛନ୍ତି। ଆପଣ କାଲିଠାରୁ ଆସି ଆପଣଙ୍କ କର୍ମକ୍ଷେତ୍ରରେ ଯୋଗ ଦେଇପାରିବେ, କହିଲେ ସୁବ୍ରଜିତ୍ ବାବୁ। ଚିଠିଟିକୁ ଦେବେଶବାବୁଙ୍କୁ ଧରାଇଦେଇ ଚାଲିଯାଇଥିଲେ ସୁବ୍ରଜିତ୍ ବାବୁ। ସ୍ତ୍ରୀଙ୍କ ମୁହଁକୁ ଅବାକ୍ ହୋଇ ଚାହିଁ ରହିଥିଲେ ଦେବେଶବାବୁ। ଭାବୁଥିଲେ, ସତରେ ଏହା କ'ଣ ଜୀବନର ମୂଲ୍ଯବୋଧ? ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ।